ବୋଉଲୋ, ଜଳଖିଆ ଆଣା କଣ ବାଢ଼ି ଦିଏ, ଟ୍ରେନ୍ ଟାଇମ୍ ହେଇଗଲାଣି ପରା। ବାପା କୁଆଡ଼େ ଗଲେ ଯେ ତାଙ୍କର ବି ଦେଖା ନାହିଁ।
କୁଆଡ଼େ ଆଉ ଯିବି କିରେ ଗଗନା?
ବାପା।
ଏ ବାରିଆଡ଼େ ଟିକେ ଯାଇଥିଲି ବୁଲିବାକୁ।
ହଁ।
ଏ ଗଗନା, ଆରେ ତୁ କଣ ଏ ବେଗ ପତ୍ର ଧରିକି କୁଆଡ଼େ ବାହାରିଲୁ?
ତମକୁ ପରା 4 ଦିନ ହେଲାଣି କହୁଛି ବାପା, ମୋର ସୁରଟ ଯିବାର ଅଛି। ତମେ ସବୁ କଥା ଏମିତି ଭୁଲିଗଲେ କେମିତି ହବ?
ଏ ଗଗନା, ଆରେ ବୁଢ଼ାଟେ ହେଲିଣି, କେତେ କଥା ଆଉ ମନେ ରଖିବି? ହେଲେ ଗଗନା, ତୁ ରାଗି ଯାଉଛୁ କାହିଁକି?
ମୁଁ ତମ ଉପରୁ ରାଗୁନି ବାପା, ମୁଁ ରାଗୁଛି ସେଇମାନଙ୍କ ଉପରୁ ଯେଉଁମାନେ ହେଲା 21 ବର୍ଷ ହେଲା ଶାସନ କରୁଛନ୍ତି, ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି।
ଓ, ତୁ ସେ ନେତା ମନ୍ତ୍ରୀଙ୍କ କଥା କହୁଛୁ? ଠିକ କହିଛୁ। ଆରେ ଏ ନେତା ମନ୍ତ୍ରୀ କହିଥିଲେ ଓଡ଼ିଶାର ବେକାରୀ ଓଡ଼ିଶାରେ କାମ ପାଇବେ, ବାହାରକୁ ଆଉ ଦାଦନ ଖଟିବାକୁ ଯିବେନି।
ସେଇ ଦାଦନ ଖଟିବାକୁ ଯାଉଛି ବାପା, ମୁଁ ସେଇଥିପାଇଁ ସଜ ହଉଥିଲି।
ଏ ଗଗନା, ହେଲେ ତୁ ଗୋଟେ କଥା ଭୁଲି ଯାଉଛୁ ରେ।
ହଁ ବାପା, ବୋଉ କହୁଥିଲା ଆରିସା ପିଠା ରଖିଛି, ଆଉ ମୋର ଆଉ ପୁରେଇବାକୁ ମନ ନାହିଁ, ମୁଁ ନେଇ ଆସୁଛି ବାପା।
ଏ ଗଗନା, ଏ ଆରେ ମୁଁ ଆରିସା ପିଠା କହୁନି ରେ, ମୁଁ କରୋନା ଟୀକା କଥା କହୁଛି। ଆରେ ତୁ ପ୍ରଥମ ଡୋଜ ନେଇସାରିଛୁ, ଇଏ ଦ୍ୱିତୀୟ ଡୋଜ ନେବାକୁ ତୋର ବୋଧେ ମନେ ନାହିଁ।
ହଁ, ମନେ ନାହିଁ ନ ବାପା, ମନେ ନ ରଖିବାକୁ ମୁଁ ବାଧ୍ୟ ହେଇଛି, ଭୁଲି ଯାଇଛି ବାପା ମୁଁ।
ଆରେ ସେ ବାଧ୍ୟ ବାଧ୍ୟକତାରୁ ଆମକୁ କ'ଣ ମିଳୁଛି? ତୁ ଗୋଟେ କାମ କରେ, ଏଠି ତ ଆମର କରୋନା ଟୀକା ନେବାକୁ ବାଧ୍ୟ, ଆଉ ଏ କୋଭିଡ଼ ନିୟମ ପାଳନ କରିବାକୁ ବି ବାଧ୍ୟ।
ହେଲେ ବାପା, ଏସବୁ ବାଧ୍ୟ ଭିତରେ ମୋ ପେଟର ଭୋକଟା ବହୁତ ବାଧୁଛି ବାପା। ତମର ଶୁଖିଲା ମୁହଁ ଦେଖିଲେ ମୋତେ ଭାରି ବାଧୁଛି ବାପା। ବୋଉର କୋରଡ଼ ଭିତରେ ପଶି ଯାଇଥିବା ଆଖିକୁ ଦେଖିଲେ ମୋ ଆଖିରୁ ଲୁହ ଝରି ଯାଉଛି ବାପା। ସ୍ତ୍ରୀର ଚିରା ଶାଢ଼ୀକୁ ଦେଖିଲେ ମୋ ଛାତି ଚିରି ଯାଉଛି ବାପା। ଏତେ ସବୁ ପରେ ତମେ କୁହ, ସେକେଣ୍ଡ ଡୋଜ ପାଇଁ ମୁଁ କେତେ ଆଉ ଅପେକ୍ଷା କରି ବସିବି ଘରେ?
ତୁ ଠିକ କହିଛୁ।
ଆମେ ଚଳିବା କେମିତି?
ତୁ ଠିକ କହିଛୁ ରେ ଗଗନା। ପ୍ରଥମ ଡୋଜ ନେବା ପାଇଁ ତୁ 3 ମାସ ଅପେକ୍ଷା କରିଛୁ, ଦ୍ୱିତୀୟ ଡୋଜ ନେବୁ ବୋଲି ଆହୁରି 84 ଦିନ ଅପେକ୍ଷା କରିବୁ।
ସବୁ ତ ଜାଣିଛ ବାପା, ହେଲେ ଯିବାକୁ ଅଟକୁଛ କାହିଁକି?
ତୁ କେମିତି ବୁଝିବୁ ରେ? ଆରେ ବାପା ହୋଇ, ପୁଅଟା ବାହାରକୁ ଦାଦନ ଖଟିବାକୁ ଯିବ, କେମିତି ସମ୍ଭାଳିବି ରେ ବୋ? ତା ଛଡ଼ା ତୁ ଯଦି କୋଭିଡର ଦ୍ୱିତୀୟ ଟୀକା ନ ନେବୁ, ଆଉ ବାହାରେ ଯଦି କୋରୋନାରେ ତୋର କିଛି ହେଇଗଲା, ଏ ଗଗନା, ମୁଁ ସତ କହୁଛି, ମୋ ସଂସାର ଭାସିଯିବ ରେ। ତୁ ମୋ ଆଖି ଆଗରେ ସେମିତି ତାହେଲେ ତୁ ଜାଣି।
ମୋର ବି ଭାରି ଇଚ୍ଛା ବାପା, ତମ ଆଖି ଆଗରେ ରହି ତମ ସେବା ଟିକେ କରନ୍ତି, ହେଲେ କ'ଣ କରିବି, ଯିବାକୁ ତ ବାଧ୍ୟ ନା। ତମେ ଗୋଟେ କାମ କର ବାପା, ଆଉ କିଛି ଦିନ ଖଟିଲା ପରେ ସବୁ ଠିକ୍ ହେଇଯିବ, ଟିକେ ଅପେକ୍ଷା କର ବାପା।
ସେ ଅପେକ୍ଷା କଥା ମୋ କାନ ଶୁଣି ଶୁଣି ବଧିରା ହେଇଗଲାଣି ରେ। ସରକାର କହିଲେ ମେକ୍ ଇନ୍ ଓଡ଼ିଶା ହବ, ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ଆସିବ, ଓଡ଼ିଶାର ସବୁ ବେକାରୀ ସେଠି ନିଯୁକ୍ତି ପାଇବେ। ହେଲେ କ'ଣ ହବ? ସେ ଅପେକ୍ଷାରେ ରହିଗଲା ରେ ଗଗନା। ମୋ ଧନଟା ଆଜି ବାହାରିଛି, ବାହାରକୁ ଯିବ।
କ'ଣ କରିବା ବାପା, ଦାଦନ ଖଟିକି ହଉ କି ଖଣିରେ ପଥର ପିଟିକି ହଉ, ଯାହା ବି ହେଲେ ମୋତେ ତ ମୋ ପରିବାର ପ୍ରତିପୋଷଣ କରିବାକୁ ପଡ଼ିବ ନା। ଆଉ କିଛି ଔଷଧ ଆଣି ମୋ ରୋଗିଣା ବାପା ଆଉ ବୋଉ ମୋର ଦେଇ ତାଙ୍କୁ ସୁସ୍ଥ କରିବାକୁ ପଡ଼ିବ ନା।
ଗଗନା, ତୁ କାନ୍ଦିନା ରେ ମୋ ଧନଟା, କାନ୍ଦିନା। ଏବେ ସରକାର କହିଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ ହବ, ଆଉ ସେ ସ୍ୱାସ୍ଥ୍ୟ କାର୍ଡ଼ ଆମକୁ ମିଳିଗଲେ ଆମକୁ ଆଉ କିଛି ରୋଗ ବୈରାଗୀ ହବନି, ସବୁ ଭଲ ହେଇଯିବ।
ସ୍ୱାସ୍ଥ୍ୟ କାର୍ଡ଼, ସେ ସ୍ୱାସ୍ଥ୍ୟ କାର୍ଡ଼କୁ ଅପେକ୍ଷା କରି କରି ତମେ ଆହୁରି ଅସୁସ୍ଥ ହେଇ ଚାଲିବ ପଛେ, ହେଲେ ସ୍ୱାସ୍ଥ୍ୟ କାର୍ଡ଼ର କିଛି ସୁବିଧା ନଥିବ ବାପା, ତାକୁ ବି ଅପେକ୍ଷା କରିବାକୁ ପଡ଼ିବ।
ଏ ଗଗନା, ଏଠି ସବୁ ଜିନିଷକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏଠି ମଣିଷ ବୁଢ଼ା ହେଇଯାଉଛି, ବୟସ ଚାଲି ଯାଉଛି, ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ତାକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଗଛ ତଳେ ତମ୍ବୁ ଟାଣି ଲୋକେ ଜୀବନ ଯାପନ କରୁଛନ୍ତି, ତାଙ୍କୁ ଗୋଟେ ମୁହଁ କୁଡ଼ିଆ ଆଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ।
ହଁ ବାପା, ରୋଗୀଟିଏ ଯନ୍ତ୍ରଣାରେ ଛଟପଟ ହେଇ ଡାକ୍ତରଖାନାର ବାରଣ୍ଡାରେ ପଡ଼ିଥାଏ, ହେଲେ ଜୀବନ ଚାଲିଯାଏ ଡାକ୍ତରକୁ ଅପେକ୍ଷା କରି ରହିଥାଏ।
ଠିକ ସେମିତି, ଆରେ ଠିକ ସେମିତି ବିଚାରା ନାବାଳିକଟା ଗଣ ଦୁଷ୍କର୍ମର ଶିକାର ହୋଇଯାଏ, ତାକୁ ନ୍ୟାୟ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ।
ହଁ ବାପା, ଏଠି ଯଦି ସବୁ ଅପେକ୍ଷାରେ ଚାଲିଛି, ମତେ ବି ସେଦିନକୁ ଅପେକ୍ଷା କରିବାକୁ ପଡ଼ିବ ବାପା।
ଆରେ, କୋଉ ଦିନ?
ଯୋଉଦିନ ନେତା ମନ୍ତ୍ରୀ ମାନେ ଅପେକ୍ଷା କରିଥିବେ ଆମରି ଏଇ ଟିପକୁ।
ତୁ ଠିକ କହିଛୁ, ତୁ ଠିକ କହିଛୁ ରେ ଗଗନା। ଅପେକ୍ଷା କରିବା, ସେଇ ଦିନକୁ ଆମେ ଅପେକ୍ଷା କରିବା।
ହଁ ବାପା।